ଯଦି ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମୋବାଇଲ ନମ୍ବର, ଇମେଲ ଆଇଡି ଆଡ୍ ନାହିଁ, ତାହେଲେ ଆପଣ ପରେ ଲଗ୍ଇନ୍ ହିଁ କରିପାରିବେନି। ସୋ ଏବେ ହିଁ ମୋବାଇଲ ନମ୍ବର, ଇମେଲ ଆଇଡି add କରିଦିଅନ୍ତୁ। ଆସନ୍ତୁ ଦେଖିବା କେମିତି ଆଡ୍ କରିବେ।
ସିମ୍ପଲି ଇନଷ୍ଟାଗ୍ରାମ ଓପନ୍ କରନ୍ତୁ, ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ, ତାପରେ ଥ୍ରୀ ଲାଇନ୍, ତାପରେ ସିମ୍ପଲି ଆକାଉଣ୍ଟ ସେଣ୍ଟର, ଟିକେ ତଳକୁ ସ୍କ୍ରଲ୍ କରି ପର୍ସନାଲ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ କଣ୍ଟାକ୍ଟ ଇନଫୋ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଇମେଲ୍ ଆଇଡି ଆଡ୍ ଅଛି, ମୋବାଇଲ ନମ୍ବର ଆଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଆଡ୍ ନ୍ୟୁ କଣ୍ଟାକ୍ଟ ଉପରେ କ୍ଲିକ୍ କରନ୍ତୁ। ଏଇଠି ଆପଣ ମୋବାଇଲ ନମ୍ବର, ଇମେଲ୍ ଆଇଡି add କରିପାରିବେ। ସୋ ମୁଁ ମୋବାଇଲ ନମ୍ବର ଆଡ୍ କରିଦେଉଛି। ସିମ୍ପଲି ଆଡ୍ ମୋବାଇଲ ନମ୍ବର ଉପରେ କ୍ଲିକ୍ କରନ୍ତୁ। ତାପରେ ସିମ୍ପଲି ଇନଷ୍ଟାଗ୍ରାମ ଚୁଜ୍ କରିନେବେ। ତାପରେ ଏଥିରେ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଲା ପରେ ନେକ୍ସଟ କରିଦେବେ। ତାପରେ ଓଟିପି ଆସିବ, ସିମ୍ପଲି କପି କରିଦେବେ। ତାପରେ ସିମ୍ପଲି ପେଷ୍ଟ କରିଦେବେ। ତାପରେ ନେକ୍ସଟ କରିଦେବେ। ତାପରେ ସିମ୍ପଲି କ୍ଲୋଜ୍ କରିଦେବେ। ଏମିତି ଆପଣ ଇନଷ୍ଟାଗ୍ରାମରେ ମୋବାଇଲ ନମ୍ବର ଆଡ୍ କରିପାରିବେ, ଇମେଲ୍ ଆଇଡି ବି ଆଡ୍ କରିପାରିବେ।
ସୋ ଏମିତି ଭିଡ଼ିଓ ପାଇଁ ଟେକ୍ ଶ୍ରୀକରକୁ ଫଲୋ କରନ୍ତୁ।